ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଶକ୍ତିଶାଳୀ ପ୍ରଚଣ୍ଡ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦି ବି ଆପଣମାନେ ଏହି ବଶୀକରଣ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଗୋଟିଏ ମିନିଟ୍ ଭିତରେ ବଶୀଭୂତ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। ଏବଂ ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛକୁ ଆପଣମାନେ କୌଣସି ଅଶ୍ଳେଷା ନକ୍ଷତ୍ର ଶନିବାର ଦିନ ଏହି ଗଛକୁ ଯାଇକି ନିମନ୍ତ୍ରଣ କରିବେ, ଯାହାକି ସକାଳେ ନିମନ୍ତ୍ରଣ କରିକି ତାହାରିରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ ଏବଂ ତାହାକୁ ଉପାଡ଼ି ଆଣି ସାରିଲା ପରେ ତାହାକୁ ଧୋଇଦେବେ ଏବଂ ଧୋଇଦେଲା ପରେ ତାକୁ ଶୁଖେଇ ଦେବେ। ଏବଂ ଶୁଖିଗଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 1001 ବାର ଜପ କରିବାକୁ ପଡ଼ିବ। ତ ଆପଣମାନେ ଏଟାକୁ ଜପ କରିସାରିଲା ପରେ ଗୋଟିଏ ରୂପାର ଡେଉଁରିଆରେ ଏହି ଚେରକୁ ଭରିଦେବେ ଏବଂ ଭରିଦେଲା ପରେ ତାହାକୁ ଆପଣମାନେ କଞ୍ଚା କ୍ଷୀରରେ ଶୁଦ୍ଧି କରିବେ। ତ ଆପଣମାନେ କଞ୍ଚା କ୍ଷୀରରେ ଶୁଦ୍ଧି କରିସାରିଲା ପରେ ଆପଣମାନେ ପୂର୍ବ ଦିଗକୁ ମୁଖ କରିକି ଏହି ତାବିଜକୁ ଆପଣଙ୍କର ହାତରେ ଧରିବେ ଏବଂ ଧରିଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟେ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ରକୁ 7 ଥର ଜପ କରିବେ ଏବଂ 7 ଥର ଫୁଙ୍କ ମାରିବେ ଏବଂ ଫୁଙ୍କ ମାରି ସାରିଲା ପରେ ତାହାକୁ ଆପଣମାନେ ଆପଣଙ୍କର ଗଳାରେ ଧାରଣ କରିନେବେ। ଏବଂ ଫ୍ରେଣ୍ଡ, ଦେଖିବେ ଗୋଟିଏ ମିନିଟ୍ ଗଲା ପରେ ସେ ଝିଅ କେମିତି ଆପଣଙ୍କ ଠାରେ ବଶୀଭୂତ ହୋଇକି ରହିଯିବ। ତ ଆପଣମାନେ ସେ ଝିଅକୁ ଯାହା କରିବା କଥା ତାହା କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମର ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏହି ନମ୍ବରରେ କଲ୍ କରିକି ସବୁକିଛି ବିଧିବିଧାନ ବୁଝି ନେବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ସମୟ ଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।